ଆଜି ଆମେ ଇଜିଲି ବୋତାମ ଓ କାଜ କିପରି ସିଲେଇ କରିବା ତାହା ଦେଖିବା। କାଜ ଓ ବୋତାମ ସିଲେଇ କରିବା ପାଇଁ ଏଭଳି କପଡ଼ାକୁ ଡବଲ ଫୋଲ୍ଡରେ ସିଲେଇ କରିକି ନେଇଛି। ତାପରେ ମାର୍କିଂ କରିବା ପାଇଁ କପଡ଼ାକୁ ପ୍ରଥମେ ହାଫ୍ରେ ଫୋଲ୍ଡ କରନ୍ତୁ, ତାପରେ ପୁଣି ତାକୁ ହାଫ୍ କରନ୍ତୁ। ଏଭଳି ଫୋଲ୍ଡ କରିକି ମାର୍କିଂ କଲେ କାଜ ହେଉ କିମ୍ବା ବଟନର ଡିଷ୍ଟାନ୍ସ ଇକ୍ୱାଲି ମେଣ୍ଟେନ୍ ହେବ। ତାପରେ ଫୋଲ୍ଡିଂ ଚିହ୍ନ ଜାଗାରେ ଚକ୍ରେ ମାର୍କ ଲଗାନ୍ତୁ। ଏବେ ଏହି ବୋତାମ ଲଗେଇବା। ଏଠି ମୁଁ ଛୁଞ୍ଚିରେ ସୂତା ଡବଲ ଷ୍ଟାଣ୍ଡରେ ନେଇଛି। ଚିହ୍ନ ଦେଇଥିବା ଜାଗାରେ ବୋତାମକୁ ରଖିଲି। ଗୋଟେ ହାତରେ ଏମିତି ବୋତାମକୁ ଧରନ୍ତୁ, ତାପରେ ତଳୁ ଛୁଞ୍ଚିକୁ ଫୋଡ଼ିକି ବୋତାମ ହୋଲରୁ ଉପରକୁ ଆଣନ୍ତୁ। ଏବେ ବୋତାମର ସାମ୍ନା ହୋଲରେ ଛୁଞ୍ଚିକୁ ପୁରାନ୍ତୁ ଓ ସୂତାକୁ ଟାଣନ୍ତୁ ତଳକୁ। ପୁଣି ତଳୁ ଛୁଞ୍ଚିକୁ ବଟନର ପୂର୍ବରୁ ପୂରେଇଥିବା ହୋଲରେ ପୂରେଇକି ଉପରକୁ ଆଣନ୍ତୁ। ତାପରେ ପୁଣି ସାମ୍ନା ହୋଲରେ ପୁରାନ୍ତୁ। ଏଇଭଳି ଆପଣ ଚାହିଁଲେ ତଳୁ ପଏଣ୍ଟ ଦେଖିକି ଛୁଞ୍ଚିକୁ ପୂରେଇକି ଉପରକୁ ଆଣିପାରିବେ। 4ରୁ 5 ଥର ଦୁଇଟି ହୋଲକୁ ମିଶେଇକି ସିଲେଇ କରନ୍ତୁ। ତାପରେ ଆର ଦୁଇଟି ହୋଲକୁ ସିଲେଇ କରନ୍ତୁ। ଏବେ ବି ଏହି ଦୁଇଟି ହୋଲ୍ ସେମ୍ ପ୍ରୋସେସ୍ରେ ଆର ଦୁଇଟି ହୋଲ୍ ସିଲେଇ କଲା ଭଳି ସିଲେଇ କରନ୍ତୁ। 4ରୁ 5 ଥର ସୂତା ଉପରେ ହେଲା ପରେ ତଳେ ସିଲେଇରେ ଛୁଞ୍ଚିକୁ ପୂରେଇକି ଡବଲ ଗଣ୍ଠି ପକାନ୍ତୁ। ଏଇଭଳି ଆମେ ବୋତାମ ସିଲେଇ ବହୁତ ସହଜରେ କରିପାରିଲେ। ଏମିତି ଆପଣ ବ୍ଲାଉଜ, ଫ୍ରକ୍ କିମ୍ବା ସାର୍ଟରେ ବୋତାମ ସିଲେଇ କରିପାରିବେ। ଏବେ ଆମେ କାଜ କିପରି କରିବା ତାହା ଦେଖିବା। ଆପଣ ଯେଉଁଠି ବି କାଜ ସିଲେଇ କରିବାର ଅଛି ସେଇ ସାମ୍ନାରେ ବୋତାମକୁ ରଖିକି ଠିକ୍ ପୋଜିସନରେ କାଜ ପାଇଁ ଚକ୍ରେ ମାର୍କ କରନ୍ତୁ। ତାପରେ ମାର୍କିଂ ଉପରେ ଛୋଟ କଟ୍ ଲଗାନ୍ତୁ। ଦେଖନ୍ତୁ ମୁଁ କେମିତି କଟ୍ ଲଗେଇଲି। ଏବେ ବି ମୁଁ ସୂତା ଡବଲରେ ନେଇଛି। ଏବେ କଟ୍ ମାର୍କର ଗୋଟେ କୋଣ ସାଇଡ଼ରୁ ଛୁଞ୍ଚିକୁ ପୂରେଇକି ଉପରକୁ ଆଣନ୍ତୁ। ପୁଣି ସେଇ ଛୁଞ୍ଚି ପୂରେଇଥିବା ଆଗରୁ ଉପର ଆଡ଼ୁ ଛୁଞ୍ଚିକୁ କପଡ଼ାରେ ପୂରେଇକି କଟିଂ ଭିତରକୁ ପୂରାନ୍ତୁ। ତାପରେ ଛୁଞ୍ଚିକୁ ସିଧାରେ ରଖିକି ସୂତାକୁ ଉପରକୁ ଆଣିକି ଛୁଞ୍ଚି ଉପରେ ବୁଲାନ୍ତୁ। ଛୁଞ୍ଚିକୁ ଆଗକୁ ଆଣିକି ସୂତାକୁ ଟାଣିବା ଦ୍ୱାରା ଏଠି ଗୋଟେ ଗାର ଟାଇପ୍ର ଷ୍ଟିଚ୍ ପଡ଼ିଲା, ତାକୁ ବଟନ୍ ହୋଲ୍ ଷ୍ଟିଚ୍ କୁହନ୍ତି। ତାପରେ ପୁଣି ଛୁଞ୍ଚିକୁ ଟିକେ ଗ୍ୟାପ୍ରେ କପଡ଼ାରୁ ପୂରେଇକି ହୋଲ୍ ଭିତରୁ ଛୁଞ୍ଚିକୁ ବାହାରକୁ ଆଣନ୍ତୁ ଓ ସୂତାକୁ ଛୁଞ୍ଚି ଉପରୁ ବୁଲାନ୍ତୁ ଓ ସୂତାକୁ ଟାଣନ୍ତୁ। ଏଭଳି ଭାବେ ପୁରା ବଟନ୍ ହୋଲ୍ ସାଇଡ଼ରେ ଷ୍ଟିଚ୍ କରନ୍ତୁ। ଏବେ ଦେଖିନିଅନ୍ତୁ ମୁଁ କେମିତି ପୁରା କାଜକୁ ସିଲେଇ କରୁଛି।
ପୁଣି କାଜର ଆର କର୍ଣ୍ଣରରେ ମଧ୍ୟ ଠିକ୍ ସେମିତି ସିଲେଇ କରନ୍ତୁ। ଏଇଭଳି ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବଢ଼ିଆ ସିଲେଇ କରିପାରିବେ। ଫ୍ରେଣ୍ଡସ୍, ଛୁଞ୍ଚିରେ ଅନ୍ନେସେସରି ବହୁତ ବଡ଼ ସୂତା ଦେବେନି, ନହେଲେ ସୂତା ଟାଣିଲା ବେଳେ ଗଣ୍ଠି ପଡ଼ିଯିବ। ପୁରା ବଟନ୍ ହୋଲ୍ ଷ୍ଟିଚ୍ ସରିଲା ପରେ ଏବେ ଛୁଞ୍ଚିକୁ ତଳକୁ ପୁରାନ୍ତୁ, ପୁଣି ସୂତାରେ ଫସେଇକି ଗଣ୍ଠି ପକାନ୍ତୁ। ଏବେ ଆମର ଷ୍ଟିଚ୍ ପୁରା ଲକ୍ ହେଇଗଲା, ଜମା ବି ଖୋଲିବନି। ସୋ ଫ୍ରେଣ୍ଡସ୍, କେତେ ସହଜରେ ବଟନ୍ ଓ କାଜ ସିଲେଇ ଆମେ କଲେ ଆଜି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।